ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଉ ଏକ ଶିଷ୍ୟ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳ ଅନନ୍ତ ସିଂ। ସିଏ ଓଡ଼ିଆ କହିପାରନ୍ତି, ହିନ୍ଦୀ କହିପାରନ୍ତି, ବେଙ୍ଗଲୀ ବି କହିପାରନ୍ତି ଏବଂ ଇଂଲିଶ ବି କହିପାରନ୍ତି। ସବୁ ଭାଷାରେ ମିଶେଇକରି ସେ ଅନେକ ଗୀତ ବି ଜାଣିଛନ୍ତି, ଗୀତ ବି ବୋଲିପାରନ୍ତି। ଅନେକ ଅନୁଭୂତି ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ଆଜ୍ଞା, ମୁଁ ଜଣେ ସାଧାରଣ ମଣିଷ। ମୋ ବଳିଆ ବାବାଙ୍କ ସଂସ୍ପର୍ଶ ଦୀର୍ଘ 22 ବର୍ଷ ଆଗରୁ ଆସିଛି। 22 ବର୍ଷରେ ଥରେ ବାବା ଆମ ଗାଁକୁ ଯାଇଥିଲେ, ମୋ ଘରକୁ ଯିବା ପାଇଁ ନିମନ୍ତ୍ରଣ କଲି। ମୁଁ ଯେଉଁ ନାଟ୍ୟ କଳାକାର, ଜଣେ ଉଚ୍ଚ କଳାକାର ନାମରେ ପରିଚିତ ଗୌର ଦାସ, ତାଙ୍କର ଭିଣୋଇ ମୁଁ। ତେଣୁ ଗୌର ଦାସ ସେଠିକି ଆସନ୍ତି, ବାବାଙ୍କ ବିଷୟରେ କହନ୍ତି, ମୁଁ ଶୁଣିବା ବେଳେ ତନ୍ମୟ ହେଇଯାଏ। ଥରେ ବାବାଙ୍କୁ ଅନୁରୋଧ କଲି, ବା ଆମ ଗାଁକୁ ଟିକେ ଯିବେ। ଅପରାହ୍ନରେ ପ୍ରବଚନ ଦେଇସାରି ଆମ ଗାଁକୁ ଯିବେ, ବାବା ସମ୍ମତି ଦେଲେ। ଗାଁରେ କିଛି ଲୋକ ଆସିଲେ। ଆମ ସେପଟେ ଲୋକ ବିଡ଼ି, ସିଗାରେଟ୍, ପାନ ଖାଆନ୍ତି ଏବଂ ଛେପ ପକାନ୍ତି। ତେଣୁ ବାବା ଯେମିତି ଯାଇ ପହଞ୍ଚିଲେ, ଲୋକ ଲୁଚିଗଲେ, ଦେଖି କହିଲେ ବଳିଆ ବାବା ଆସିଛନ୍ତି, ସାମ୍ନା କ'ଣ ଯିବୁ? ବା କହିଲେ, ଏତେ ବଡ଼ ପାଲ ଘେରିଛୁ, ଏତେ ଲୋକ କ'ଣ ତ ଗାଁରେ ଏତିକି? ମୁଁ ନା ବା, ସେମାନେ ଟିକେ ପାନ, ସିଗାରେଟ୍, ବିଡ଼ି ଖାଆନ୍ତି। ନାଇଁ ନାଇଁ, ସେମାନଙ୍କୁ ଡାକ, ସେମାନେ ପାଖରେ ବସିବେ, କ'ଣ ଅଛି ଖାଇଲେ କ'ଣ ହେଲା? ତାପରେ ପରେ ଲୋକ ସବୁ ଆସିଲେ। ଆସି ସାରିଲା ପରେ ବାବାଙ୍କୁ ଦେଖି ସାରିଲା ପରେ ଲୋକ ବହୁତ ତନ୍ମୟ ହେଲେ। କିଛି କଲେଜ ପିଲା ଆସିଲେ, ଆସି ବାବାଙ୍କୁ ମୋବାଇଲ ଦେଖେଇଲେ, ଏ ଫଟୋ ଉଠେଇଲେ। କହିଲେ, ପିଲେ ତୁମେ ସବୁ କ'ଣ ମୋତେ ଫଟୋ ଉଠେଇଲେ କାହିଁ? ନା, ଆମେ ଜାଣିଛୁ ଆପଣ ବଳିଆ ବା, ତେଣୁ ଆପଣଙ୍କର ଫଟୋଟା ଆମେ ରଖିବୁ। ନା, ଧନ୍ୟବାଦ, କିଛି କଥା ନାହିଁ, ମୁଁ ବାହାରକୁ ଯିବି, ତୁମ ସହିତ କଥା ହେବି। ତାପରେ ବାବା ଲୋକଙ୍କ ସହିତ କଥା ହେଲେ। କଥା ହେଇସାରିଲା ପରେ ମୁଁ କିଛି ଲେଖା ଲେଖିଥିଲି। ବା କହିଲେ, ସେ ଯାଇଥିଲେ ଆମ ଘର ପାଖକୁ, ଏ ଆଶ୍ରମରେ ମୋତେ ରଖିଦେଇ ଏ ବସିଛନ୍ତି কোনো ମୋତେ ଗୋଟେ ମଇଁଷି ଦାୟିତ୍ୱ, ମୋ ଛାତିଟା ବଥା ହେଉଥାଏ। କହିଲେ, ଛାତି ବଥା ହେଉଛି, ଯମର ବାହନ ମଇଁଷି, ତାକୁ ଟିକେ ସେବା କରୁନା। ତାପରେ କୋନୋଙ୍କ ଦାୟିତ୍ୱରେ, ମଠ ଦାୟିତ୍ୱରେ ଥିଲି, ମୁଁ ମଇଁଷି ସେବା ବି ମଧ୍ୟ କରୁଥାଏ। ହଠାତ୍ ଦେଖିଲି ମୋ ଛାତିଟା କ୍ରମେ କ୍ରମେ ଭଲ ହେଲା। ତାପରେ ପରେ ଆଉ ଟିକେ ଅନୁପ୍ରାଣିତ ହେଲି। ଏଇ ମଠ ସାମ୍ନା ଦେଖାଯାଉଛି, ସେଠି ମଠ ଦାୟିତ୍ୱରେ କୋନୋ ପଠେଇଥିଲେ, ସେଠି ବି ରହିଲି। ମଇଁଷି ସେବା କରୁ କରୁ ଏଇଟା ମୋର ଭଲ ହେଇଗଲା। କିଛି ସମୟରେ ମଇଁଷିଟା ଆନମନା ହେଇ ଇଆଡ଼େ ସିଆଡ଼େ ଚାଲିଯାଏ। ବାବା କହୁଥାନ୍ତି ଯେ ମଇଁଷି ହେଉଛି ପରା ଯମ ବାହନ, ଟିକେ ଭଲ ହେଲୁଣି? ମାନେ ଆଜ୍ଞା, ସେଇ ବାହାନରେ ଏଇ ଭାଇ ଯାଉଛନ୍ତି, ଇଏ କହିଲେ ତୁମ ମଇଁଷି ରଖିଛ, ମୋ ଫସଲ ସବୁ ଖାଇଯାଉଛି। ତେଣୁ ସେଇ କଥାରେ ମୁଁ ତାଙ୍କୁ କହିଲି, ମାନେ ବାବା, ମୁଁ ଆଉ ମଇଁଷି ଦାୟିତ୍ୱ ନେଇପାରିବିନି। ନା, କିସ ହେଉଛି, ତୋତେ କ'ଣ ଭାରି ହେଉଛି? ତାପରେ କୁଆଡ଼େ କୁଆଡ଼େ ଏଡ଼ିଆ ସିଆଡ଼େ ପଳେଇଯାଏ, ମୁଁ ନେଇ ଆସେ। ତାପରେ ଯେଉଁଦିନ ମୁଁ ତାକୁ ଟିକେ ଅବହେଳା କରିଥାଏ, ସେଦିନ କାହିଁକି ମୋ ଛାତିଟା ବଥା ବଥା ଜଣାପଡ଼େ। ମୁଁ ଏଇ କଥା ଅନୁଭୂତିରେ କହିଲି, ଏଇଠି ପାଣିରେ ଗାଧୋଇବି, ତାକୁ ପାଣି ଦେବି, ପରିଷ୍କାର ପରିଚ୍ଛନ୍ନ। ତାପରେ ସମ୍ପୂର୍ଣ୍ଣ ମୋ ବଥାଟା ଭଲ ହେଇଗଲା। ଏବେ ମୋତେ ବୟସ 77। ତାପରେ ମୁଁ ଉପଲବ୍ଧି କରି ଦେଖିଛି ମୁଁ ଯେ ବଳିଆଙ୍କର ଯେଉଁ ସବୁ ଲେଖା ଲେଖିଛି, ବଡ଼ ଭାଇଙ୍କର ନିର୍ଦ୍ଦେଶ ଅଛି ଯେ କିଛି ଲେଖା, ଗୀତ, ସ୍ୱର, ଭାଷା ସେ ବିଷୟରେ କହିବେ। ଏଠିକାର ଭୌଗୋଳିକ ଅବସ୍ଥିତ ଲେଖିଛି। ଆଗେ ପ୍ରଥମେ ଓଡ଼ିଆରେ ଗୋଟେ କହୁଛି। ଶିଶୁ ଅନନ୍ତ ଆଶ୍ରମ ବଳିଆ ବାବାଙ୍କର, ମର୍ତ୍ତ୍ୟନନ୍ଦନ କାନନ ସତ ବୈକୁଣ୍ଠପୁର, ଓଡ଼ିଶାର ରାଜଧାନୀ ଆମ ଭୁବନେଶ୍ୱର, ପୁରୀ ପାରାଦୀପ ଗାଡ଼ି ରାହାମା ଷ୍ଟେସନର, ତିର୍ତ୍ତୋଲ ଭାୟା ଅରିଲ ପାଇକାର କୂଳର, ଶିଶୁ ଅନନ୍ତ ଆଶ୍ରମ ବଳିଆ ବାବାଙ୍କର। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି ପୂଜା ଗୁରୁ ପୟର, ମନ୍ତ୍ରମୂଳ ଗୁରୁ ବାକ୍ୟ ମୁଖ୍ୟ ଗୁରୁ ପଦର, ଶିଶୁ ଅନନ୍ତ ଆଶ୍ରମ ବଳିଆ ବାବାଙ୍କର, ମର୍ତ୍ତ୍ୟନନ୍ଦନ କାନନ ସତ ବୈକୁଣ୍ଠପୁର। ବାବା ବାୟା ବୈକୁଣ୍ଠଟା କରିଛନ୍ତି, ସେଇ ଶବ୍ଦକୁ ନେଇ କହିଛି। ବାବା ବେଳେବେଳେ ମାଇକ୍ରୋଫୋନ୍ ଦେଇଦିଅନ୍ତି, କ'ଣ କହୁଛି କହ। ଭୋକ କଲେ ଯାଉ ଆମେ ନିତ୍ୟାନନ୍ଦ ବଜାର, ଶୋଷ କଲେ ପିଉ ଆମେ ଶ୍ରୀ ଗୌରାଙ୍ଗ ନିର୍ଝର। ଆମେ ଯେତେ ଜଞ୍ଜାଳିଆ ବାବାଙ୍କ ପରିବାର, ଆମେ ନାମ କରୁ କାମ କରୁ ପାଠ ପଢ଼ୁ ମଠର। ମୋ ପିଲାଙ୍କ ନାଁରେ ଲେଖା ଦେଇଦିଏ, କାହିଁକିନା ମୋ ଲେଖା ଗୁଡ଼ାକ ବାହାରିଲେ ବା କହନ୍ତି ଜେରକ୍ସ କରିଦିଏ। ଆଉ ଗୋଟେ ବଙ୍ଗଳା ଲେଖିଛି ମୁଁ, ମୋ ମାତୃଭାଷା। ତାପରେ ହିନ୍ଦୀଟେ କହିବି। ବଙ୍ଗଳା ଲେଖିଛି। ମାନବ ଦେହ ଧାରୀ ଏଲେନ ହରି, ମାନବ ଦେହ ଧାରୀ ହେଲେନ ହରି ସଚିଦାନନ୍ଦ ଦୁଲାଲ ରେ, ଧନ୍ୟ ଏରିଲ ମାଟି ଧନ୍ୟ କଲି କାଲ ରେ। ଦୀଘା ପାରାଦୀପ ଧରିଲେ ଗାଡ଼ି, ଷ୍ଟେସନ ପରେ ଷ୍ଟେସନ ଛାଡ଼ି, ରାହାମା ଷ୍ଟେସନ আসবে যখন নামবি তাড়াতাড়ি রে, দেখবি তার অরিল মঠ, দেখবি তার ঘর বাড়ি রে। গাই ছাগল ভেন্ডা ঘোড়া, ছাত্র যুবক বয়স বুড়া, আইছে কত যাইছে কত।
ଖାଇଛେ ଧାଡ଼ି ଧାଡ଼ି ରେ, ଦେଖବି ତାର ଅରିଲ ମଠ, ଦେଖବି ତାର ଘର ବାଡ଼ିରେ। ପୁଣି ଗୋଟେ ହିନ୍ଦୀରେ କହୁଛି, ହିନ୍ଦୀରେ ହେଉଛି, पावन करिए धरा धाम को आगे नाथ महान, जन्म जन्म का दुख बिछड़ाए धन्य अरिल ग्राम, शिशु अनंत धाम। ये हर धर्म को सम्मान देते, ये हर धर्म को सम्मान देते, हर लोके प्रणाम। गीता भागवत मुख से बोले कृपा जन कल्याण। ये माटी वृक्ष को देवता बनाए, माटी वृक्ष को देवता बनाए, कृपा जन कल्याण। गांव गांव से पैदल जाते प्रवचन उनके ध्यान, से गांव गांव से पैदल जाते प्रवचन उनका ध्यान। आके देखो याद से रखो, आप आके देखो याद से रखो, लाग रहे अन्नदान। जय शिशु अनंत राजा राम, जय सत्य सनातन कल्कि राम, लाग रहे अखंड नाम। ବଡ଼ ଭାଇ କହିଥିଲେ ମୋତେ ଅନୁଭୂତି କହିବା ପାଇଁ। ମୋ ଅନୁଭୂତିର ଯେଉଁ ବହୁତ ଲମ୍ବା ଅନୁଭୂତି ଅଛି। ବଳିଆ ଜଣେ ସାଧାରଣ ମଣିଷ ନୁହେଁ। ମୁଁ ଯାଇଥିଲି ପୁରୀ, ଭଗବାନଙ୍କ ନାଁ ସେ ବଳିଆ ନାଁରେ କହୁଛି, ପଞ୍ଚକ ବାର୍ତ୍ତିଙ୍କ ରହିଛନ୍ତି। ମୋ ପାଖରେ ମୋବାଇଲ ଟଙ୍କା ସବୁ ଚୋରି ହେଇଯାଇଛି। ମୋ ପାଖରେ ପୁରୀରେ ସବୁ ଚୋରି ହେଇଯାଇଛି। ମୁଁ ଷ୍ଟେସନରେ ଥିଲି, ସେଇଠୁ ଫେରୁଥିଲି, ରାମକୃଷ୍ଣ ମିଶନରେ ଥିଲି, ଗୋଟେ ପଇସା ମୋ ପାଖରେ ନାହିଁ। ହଠାତ୍ ଆସି ପହଞ୍ଚିଲି, ଯେତେ ଚାହାଟିଏ ପିଇଲି କମଳବାବୁଙ୍କ କତିରେ, ପଇସା ମୁଁ ଦେଇପାରିନି। ତପନକୁ କହିଲି ମୋ ପାଖରେ ଯାହା ଥିଲା ମୋବାଇଲ ଲୁଗାପଟା ସବୁ ଚୋରି ହେଇଯାଇଛି। ପିଲାଙ୍କୁ କହିଲେ ଗୋଟେ କ'ଣ ପିନ୍ଧିକି ବୋଲୁଛ, ତେଣୁ ମୁଁ ଜାଣିନି। ହେ ବଳିଆ ତ ଆଶ୍ରମରେ ଆସିଛି। ବାବା କହିଲେ କ'ଣ ଆସିଗଲୁ? ମାନେ ଆଜ୍ଞା ଏମିତି ଆସିଛି ଆଉ। ନା କ'ଣ ରହିବୁ? ମୁଁ ନାଇଁ, ଧାନ ଘର ପାଖରେ ଗୋଟେ ଆମର ଗୋଟେ ଘର ହେଉଛି, ସେଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ, ଆମର ସିଆଡ଼େ ଘର କରିବାକୁ ହୁଏ, ମାଟି ତଳୁ ଘର, କାହିଁକି ରାସ୍ତା ପାଖରେ ଘର। ବାବା ସେ ଯାହାକୁ ଯାଇଛନ୍ତି ସେଠି ପଦାର୍ପଣ କରିସାରିଲା ପରେ ସେ ଘରଟାକୁ ଆମେ ବୋଧେ କୋଟିଏ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଅଣ୍ଡରଗ୍ରାଉଣ୍ଡ ହୁଏ, ପ୍ରତି ଛାତରେ ଆମେ 200 250 ବସ୍ତା ସିମେଣ୍ଟ ଚାଲିଯାଉଛି। ଭଣଜା କହିଲେ ବାବା ଯଦି ଅସୁସ୍ଥ, ତାଙ୍କ ସାନ ଭାଇକୁ ନେଇ ଫିତା କାଟି ମଣ୍ଟୁ ବାବୁକୁ। ମୁଁ ନା ମୁଁ ଯାଇ ଦେଖୁଛି ବାବା ସୁସ୍ଥ ଅଛନ୍ତି, ଆମ କାମ ପୂର୍ଣ୍ଣାଙ୍ଗ ହଉ, ତେଣୁ ଆଣିବା। ବଳିଆ ସାଧାରଣ ମଣିଷ, ଆମ ଗାଁରୁ ଲୋକ ଆସନ୍ତି ଏଠିକି, ରହିକି ଖାଇ ପିଇକି ଯାଆନ୍ତି। ବଳିଆକୁ ସାଧାରଣ ମଣିଷ ଆମ ସିଆଡ଼େ ଭାବନ୍ତିନି। ଏବଂ ମୁଁ ମଧ୍ୟ ବି ମୋ ଘରେ ଆଜି ମୋ ଭଗବାନଙ୍କ ନାଁରେ ବଳିଆ ନାଁରେ କହୁଛି ଖାଏ ନାହିଁ, କାହିଁକିନା ମୁଁ ଗୋଟେ ଆତ୍ମସନ୍ନ୍ୟାସ ନେଇଛି। ପିଲାଙ୍କୁ ପାଠ ପଢ଼ାଏ, ଗୋଟେ ଅନୁକୂଳ ଆଶ୍ରମ ଅଛି, ଗୋଟେ ନିଗମ ଆଶ୍ରମ ଅଛି, ସେମାନଙ୍କ ସଂସ୍ପର୍ଶରେ ରହେ, ଖାଇବାକୁ ମୋର କୌଣସି ଅଭାବ ନାହିଁ। ପୁଅ ଝିଅ ନାତି ନାତୁଣୀ ଗୋରୁ ଗାଈ ଟଙ୍କା ପଇସା କୌଣସିରେ ମୋତେ ବଳିଆ କିଛି ଊଣା ଦେଇନାହାନ୍ତି। କିନ୍ତୁ ବଳିଆର ଗୋଟେ କଥା ଯେ ତୁ ସର୍ବଦା କାହିଁକି ଟିକେ ଆମିଷାହାର ନ କର। ତେଣୁ ଆମେ ତ କିଏ କୁଆଡ଼େ ଯାଉଛୁ, ଆମେ ହେଉଛୁ ପଞ୍ଜାବୀ ଲୋକ, ମାନେ ଆମର ସିଂ ଟାଇଟେଲ୍। ତେଣୁ ଆମେ କେତେବେଳେ କେତେବେଳେ ଯିଏ ଯାହା ଦିଏ ଖାଇଦେଉ। ସେଇଟା ବାବା ମୋତେ ଥରେ କହିଥିଲେ, ସେଇଟା ମୁଁ ରକ୍ଷା କରିବିନି, ମୋର ଲୋଭ ଅଛି, ନହେଲେ କାମ କ୍ରୋଧ ଏଗୁଡ଼ାକ କିଛି ନାହିଁ। ଏ କେଉଁଠି କିଏ କ'ଣ ଦେଲା ସେମିତି ଖାଇଦେଲେ, ସେଇ ଜିନିଷଟାକୁ ଆମକୁ ଟିକେ ଅସୁବିଧା ଲାଗେ। ବାବା ଯେତେବେଳେ ଯାଉଥିଲେ ସେ ଦୋକାନ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ପାଖରେ ସଞ୍ଜୟ ବାବୁ ଯାଇଛନ୍ତି, ପ୍ରକାଶ ବାବୁ ଯାଇଛନ୍ତି, ତିନି ଖଣ୍ଡ ଗାଡ଼ିରେ ଯାଇଛନ୍ତି। ଅଲୌକିକ ଶକ୍ତି ବୋଲେ ମୁଁ ଏଠି ଛିଡ଼ା ହେଇକି ମନ ଦୁଃଖରେ ମୋ ଆଖିରୁ ଲୁହ ଗଳି ପଡ଼ୁଛି। ମୁଁ ହସ୍ପିଟାଲ ପାଖରେ ଛିଡ଼ା ହେଇଛି। ବାବା କହିଲେ ସଞ୍ଜୟରେ ଟିକେ ଗାଡ଼ି ରଖ, ତା ଗାଁକୁ ଯିବା, ତାକୁ ନେବାନି ଗୋଟେ କି କଥା। ମୋ ମନ ଭାରି ଦୁଃଖ ହେଲା। ତାପରେ ପରେ ମୁଁ ଏଇଠି ଆଶ୍ରମ ଭିତରେ ଅନ୍ୟାନ୍ୟ କିଛି କର୍ମ କରୁଛି, ମୁଁ ପୋଇ କାଟିକି ନେଇ ଆସୁଛି। ମୋତେ ତପନ କହିଲେ ଏ ଡାକି ଡାକି ଦେ କବି ଜେଜେଙ୍କୁ, ମୋତେ ବାବା ଡାକନ୍ତି କବି ଜେଜେ ଲେଖା ବୋଲି କରେ। କହିଲେ ଡାକିଦେ ଡାକିଦେ, ବାବା କ'ଣ କଥା ହେବେ। ମୁଁ ହଠାତ୍ ଦୌଡ଼ି ଆସିନି, କହିଲେ କିରେ ଟିକେ ଖୁସିରେ ଅଛୁ, ମୁଁ ତ ଭଣଜା ଦୋକାନରେ ଆସି ପହଞ୍ଚିଛି। ସେତେବେଳେ ମୋ ଆଖିରୁ ଲୁହ ଗୁଡ଼ା ବହିଗଲା। କହିଲି ବାବା ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ଆମ ଘର ଜାଣିଲେ ଏଠି ପହଞ୍ଚିଲେ, ଦୋକାନଟା ଘର ଜାଣିଛନ୍ତି ସେ ଆମର, କିନ୍ତୁ ଦୋକାନ ଘରଟା କେମିତି ଜାଣିଲେ? ତାପରେ ଗୋଟେ ସେଠି ବାବାଙ୍କୁ ଯଥେଷ୍ଟ ସମ୍ବର୍ଦ୍ଧନା ଦିଆହେଇଛି। ପିଲାମାନେ ଆସିଛନ୍ତି, ଚମ୍ପା ଫୁଲର ମାଳ ଦେଇଛନ୍ତି, ମାଲ୍ୟା ଚନ୍ଦନ କରିଛନ୍ତି, ଏମାନଙ୍କୁ ପଇଡ଼ ଦେଇଛନ୍ତି, ଜଳଖିଆ ଦେଇଛନ୍ତି। ଆମ ପିଲା ପରିବାର 300-400 ଲୋକ ଆସି ବାବାଙ୍କୁ ସମ୍ବର୍ଦ୍ଧନା କଲେ। ଲୋକ କହିଲେ ଇଏ ଏଠି କ'ଣ ଗୋଟେ ଯାତ୍ରା ହେଉଛି। ତେଣୁ ବଳିଆ ବାବା ଯାହାକୁ ଯାହା କହିଥିଲେ ତାହା ହେଇଥିଲା। ମୋ ଛାତିର ମୋର ଅନୁଭୂତିଟା, ମୋର ଯେତେବେଳେ 77 ବର୍ଷ ମୋ ଛାତିରେ ମୁଁ ଗୋଟେ ପଡ଼ିଯାଇଥିଲି, ମୋ ମୁଣ୍ଡରେ ଏଠି ଗୋଟେ ମୋଟର ସାଇକେଲ ଗୋଟେ ମାଡ଼ ଅଛି, ଗୋଟେ ଗଭୀରା ଅଛି, ସେଇଠୁ ମୋତେ ଅସୁବିଧା ହେଇଥାଏ, ମୁଁ ଆସି ରହୁଥାଏ। କିନ୍ତୁ ସେଇ ଛାତିଟା ମୋର ବଥା ଆଜି ସୁଦ୍ଧା ସମ୍ପୂର୍ଣ୍ଣ ଭଲ ହେଇଛି।
ସିଏ ତ ବ୍ରହ୍ମଚାରୀ ଲୋକ, ତାଙ୍କର ତ ପୁଅ ଝିଅ ନାହିଁ। ପୁଅ ଝିଅ ତ ହେଉଛୁ ଆମେ। ଆଉ ଯଦି ମରିବା କଥା ଆମେ ସମସ୍ତେ ମରିଯିବା, ତମେ ମରିବ, ମୁଁ ମଧ୍ୟ ମରିବି, ଆଉ କ'ଣ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।